ମନୁଷ୍ୟ ପାଖରେ ମାନବିକତା ଥାଏ, କିନ୍ତୁ ଆଜିର ଦିନରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ସାମ୍ନାକୁ ଆସେ, ଲାଗେ ଯେମିତି ମନୁଷ୍ୟ ପାଖରେ ମାନବିକତା ଲୋପ ପାଇଗଲାଣି। କିନ୍ତୁ ଦିନକୁ ଦିନ ପଶୁପକ୍ଷୀମାନେ ଯେଉଁଭଳି ଆଶ୍ଚର୍ଯ୍ୟଜନକ କାମ କରୁଛନ୍ତି, ଲାଗୁଛି ଯେମିତି ଏମାନେ ପଶୁପକ୍ଷୀ ରୂପୀ ମନୁଷ୍ୟ। ସେ ଜଣାତରେ ହେଉ କି ଅଜାଣତରେ, ପଶୁପକ୍ଷୀଙ୍କ ଏହି ଆଶ୍ଚର୍ଯ୍ୟଜନକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ଗୋଟେ ପଟେ ମଣିଷ ପାଣିକୁ ନଷ୍ଟ କରିଦେଇ ଚାଲିଯାଉଥିବା ବେଳେ ଅନ୍ୟପଟେ ଏକ ମାଙ୍କଡ଼ ପାଣି ଟ୍ୟାପକୁ ବନ୍ଦ କରୁଥିବାର ଦୃଶ୍ୟ ଆପଣ ଦେଖିଥିବେ। ଏଥିରୁ ଜଣାପଡ଼େ, ମନୁଷ୍ୟ ଯେତିକି ପାଣିର ମୂଲ୍ୟ ବୁଝିପାରେ ନାହିଁ, ବେଶ ତାଠାରୁ ଅଧିକ ଏହି ପଶୁଟି ହିଁ ବୁଝିପାରିଛି। ପୁଣି କେତେବେଳେ ଏକ ବଣ ମଣିଷ ଏକ ପୋଖରୀ ପାଖରେ ବସି ମାଛମାନଙ୍କୁ ଖାଇବା ଦେବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥାଏ, ଯେଉଁଥିରେ ବଣ ମଣିଷଟି ତାର ମାନବିକତା ଦେଖାଇଥିଲା। ଏବେ ପୁଣି ଆଉ ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ରାଜହଂସ ମାନବିକତାର ପରିଚୟ ଦେଇଛି। ଆଜିର ଦିନରେ କରୋନା ଭାଇରସ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଏଥିରୁ ମୁକ୍ତି ପାଇବା ପାଇଁ ମାସ୍କ ପିନ୍ଧିବା ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ମାସ୍କ ତ ସମସ୍ତେ ପିନ୍ଧୁଛନ୍ତି। କିଏ ନାକ ତଳେ ମାସ୍କ ପିନ୍ଧୁଛି ତ ପୁଣି କିଏ ବେକ ତଳେ, କିଏ ଜମା ବି ମାସ୍କ ପିନ୍ଧୁନାହିଁ। ଏସବୁ ଦୃଶ୍ୟ ଦେଖିଲା ପରେ ଲାଗୁଛି ଯେମିତି ବୋଧହୁଏ ଲୋକମାନେ ଭୁଲି ଯାଇଛନ୍ତି କରୋନା ଭାଇରସର ଭୟାବହତା। କିନ୍ତୁ ଏକ ରାଜହଂସ ପକ୍ଷୀ କରୋନାର ଭୟାବହତାକୁ ଠିକ୍ ବୁଝିପାରିଛି, ସେ ଜାଣତରେ ହେଉ କି ଅଜାଣତରେ। ଏ ଦୃଶ୍ୟ ଦେଖିଲେ ଆପଣ ବୁଝିପାରିବେ। ଟିକେ ଭଲ କରି ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଜଣେ ମହିଳା ମାସ୍କ ମୁହଁ ତଳେ ପିନ୍ଧିଛନ୍ତି ଆଉ ତଳେ ବସିଛନ୍ତି ଆଉ ଏକ ହଂସକୁ ଦେଖିବାକୁ ପାଉଛନ୍ତି। ଆଉ ମହିଳା ଜଣକ ଯେତେବେଳେ ତଳେ ବସୁଛନ୍ତି, ହଂସ ମାସ୍କକୁ ନିଜ ଥଣ୍ଟରେ ଟାଣି ତାଙ୍କ ମୁହଁରେ ଠିକ୍ ଭାବେ ଲଗାଇ ଦେଉଛି। ତେବେ ମହିଳାଙ୍କୁ ଠିକ୍ ତରିକାରେ ହଂସ ମାସ୍କ ପିନ୍ଧାଇ ଦେଉଥିବାର ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଅନେକ ଲୋକ ଦେଖିସାରିଲେଣି, ପ୍ରାୟତଃ ଲକ୍ଷାଧିକ ଲୋକ ଏହାକୁ ଦେଖିସାରିଛନ୍ତି। ତେବେ ଏ ଭିଡ଼ିଓଟି ଟ୍ୱିଟରରେ ସେୟାର କରାଯାଇଥିଲା। ତେବେ ଭିଡ଼ିଓଟି ଟ୍ୱିଟରରେ ସେୟାର କରାଯିବା ପରେ ଏଥିରେ ଅନେକ ମଜାଦାରିଆ କମେଣ୍ଟ ଆସିବା ସହ ହଂସର ମାନବିକତାକୁ ପ୍ରଶଂସା କରାଯାଇଛି। ତେବେ ଜଣେ ୟୁଜର ଏଥିରେ ପ୍ରତିକ୍ରିୟା ରଖିଛନ୍ତି କି, ଆମେ ଏଭଳି ହଂସକୁ ପୁରା ଦେଶରେ ମୁତୟନ କରିବା ଦରକାର, ଯିଏ ମାସ୍କ ନିୟମକୁ କଡ଼ାକଡ଼ି କରିପାରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।